ପ୍ରୋଗ୍ରାମକୁ ମୁଁ ମନୋଜ ଭାଇଙ୍କୁ ନମସ୍କାର ଜଣାଉଛି। ସାରା ନବରଙ୍ଗପୁର ମାଟିର ଗର୍ବ ଏବଂ ଗୌରବର ପ୍ରତୀକ, କାହିଁକିନା ସେ ଏକାଧାରରେ ଜଣେ ସମାଜସେବୀ, ଜଣେ ଗାୟକ, ଜଣେ ସୁଲେଖକ ମଧ୍ୟ, କବିତା ସେ ଲେଖନ୍ତି, ମଞ୍ଚ ଅଭିନେତା ଏବଂ ସେ ମଞ୍ଚ ଅଭିନୟରେ ସେ ବହୁତ ପାରଦର୍ଶୀ। ବହୁତ ସ୍ଥାନରେ ସେ ମଧ୍ୟ ଆମ ନବରଙ୍ଗପୁର କାହିଁକି, ଦକ୍ଷିଣ ଓଡ଼ିଶାରେ ସେ ଯେକୌଣସି ନାଟକ ହେଲେ, ନାଟକ ଅନୁଷ୍ଠିତ ହେଲେ ସେଠି ସେ ପ୍ରତିଦ୍ୱନ୍ଦିତାରେ ଭାଗ ନିଅନ୍ତି ଏବଂ କିଛି ନା କିଛି ସେ ପୁରସ୍କାର ଅର୍ଜନ କରନ୍ତି ଏବଂ ନିଜ ମାଟିକୁ ଗୌରବ ଆଣି ଦିଅନ୍ତି। ଏସବୁ ଘଟିଛି ମା ଭଣ୍ଡାର ଘରଣୀଙ୍କ ଦୟାରୁ, କାହିଁକିନା ସେ ମା ଭଣ୍ଡାର ଘରଣୀଙ୍କ ଭଜନରେ ହିଁ ସାରା ଅଞ୍ଚଳରେ, ଆମର ଏଇ ନବରଙ୍ଗପୁର ଅଞ୍ଚଳରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେବେ ଚାଲନ୍ତୁ ଦୁଇ ପଦ କଥା ହେବା ଆମର ଅତି ପ୍ରିୟ ମନୋଜ ଭାଇଙ୍କ ସହିତ। ଆଜି ଆମେ ଡେରି କରିବାନି, ଚାଲନ୍ତୁ ଦୁଇ ପଦ କଥା ହେବା ଆମର ଅତି ପ୍ରିୟ ମନୋଜ ଭାଇଙ୍କ ସହିତ। ଆଚ୍ଛା ମନୋଜ ଭାଇ, ଏଇ ଯେଉଁ ଆପଣଙ୍କର କଳା ପ୍ରତି ଯେଉଁ ଭଲ
ଇଏ ତ ମୋର ପିଲାଟି ଦିନରୁ କିଛି କିଛି ରହିଯାଇଛି। ତ ଆର ସମ୍ପୂର୍ଣ୍ଣ ଶ୍ରେୟ ମୋର ଜଣେ ଗୁରୁଜୀ ଅଛନ୍ତି କଲେଶ୍ୱରର, ସିଏ ହେଉଛନ୍ତି ମୋର ଅତି ପ୍ରିୟର ଗୁରୁଜୀ ଦିଲୀପ ହୋତା, ଶ୍ରୀ ଦିଲୀପ ହୋତା।
ଶ୍ରୀ ଦିଲୀପ।
ଜଗନ୍ନାଥଙ୍କ ପାଖରେ ମୁଁ ଚିର ନମସ୍ୟ ଏଇଥିପାଇଁ ଯେ ପିଲାଟି ଦିନରୁ ମୋର ଗୋଟେ ଅଭ୍ୟାସ ଥିଲା ଜଗନ୍ନାଥଙ୍କୁ ମୋର ଭଲ ପାଇବା। ସିଏ ତ ଜଗନ୍ନାଥ ଜଗତ ଠାକୁର। ଆଉ ସିଏ କଳାର ଏକଦମ ମାନେ ଗୁରୁ ଗମ୍ଭୀର ସିଏ ଜଣେ ହେଲା, ଏଇଥିପାଇଁ ସିଏ କଳା ଯେ ଆପଣ ଯଦି ଗୋଟେ ଉଦାହରଣ ନେବେ, ଅଳ୍ପ ଛୋଟିଆ ଟିକେ ଗୋଟେ ପାତ୍ରରେ ଯଦି ଅଳ୍ପ ଜଳ ଧରନ୍ତି ତାହେଲେ ତାର ତଳ ଦେଖାଯାଏ, କିନ୍ତୁ ଆଜ୍ଞା ଆପଣ ଯେତେବେଳେ ପୋଖରୀକୁ ଯିବେ, କୂଅକୁ ଯିବେ, ଦେଖିବେ ତାର ତଳ କେବେ ଦେଖାଯାଏନି। ଏଇଥିପାଇଁ ଯେ ସେଠାରେ ମାନେ ବିଶେଷ ମାତ୍ରାରେ ଜଳ ଅଛି ଆଉ ଏଇଠାରେ ଅଳ୍ପ ଜଳ ଅଛି। ଏହାର କହିବାର ଅର୍ଥ ହେଲା ୟାର ପଛରେ ଯେ ସେ ହେଉଛନ୍ତି ଜଗନ୍ନାଥ ଏଇଥିପାଇଁ କଳା, ତାଙ୍କରି ଭିତରେ ଆଜ୍ଞା ସଂସାରର ସବୁ କଳା ଯେ ଭରପୁର ହେଇଛି, ସେଇଥିପାଇଁ ସେ ସମ୍ପୂର୍ଣ୍ଣ କଳା। ସେ କୃଷ୍ଣ ହେଇଥିଲେ ସେତେବେଳେ କଳା ଥିଲେ, ଏବେ ଜଗନ୍ନାଥ ହେଇଛନ୍ତି ସିଏ ମଧ୍ୟ କଳା। ଆଜ୍ଞା ତାଙ୍କୁ ଭଲ ପାଉ ପାଉ ତାଙ୍କରି ଭିତରୁ ଯାହା ଟିକେ କଳା ମୁଁ ନିଜ ଭିତରେ ଗ୍ରହଣ କରିଛି।
ନାଇଁ ମନୋଜ ଭାଇ, ସତରେ ମୁଁ ବି ଆପଣ ଯେଉଁ କହିଲା ବେଳକୁ ଆପଣ ଆଖି ଛଳ ଛଳ ଯାଉଛି, କାହିଁକିନା ଏସବୁ ଘଟୁଛି ଈଶ୍ୱରଙ୍କର ପ୍ରଦତ୍ତ। କାହିଁକିନା ଏଇ ଯେଉଁ କଥାଟା ମୁଁ କାହିଁକି କେଜାଣି ମୁଁ ଚାହିଁଲି ଯେ ମନୋଜ ଭାଇଙ୍କ ସାଙ୍ଗରେ କଥା ହେବି, ଇଏ କରିବି। ଭଗବାନଙ୍କର ନିଶ୍ଚିନ୍ତ ରୂପରେ ଗୋଟେ କ'ଣ ଗୋଟେ ନିର୍ଦ୍ଦେଶ ହେଲା ଯେ ନାଇଁ ଆପଣ ଏଇଭଳି କଳାକାର ଯେ ମାଆଙ୍କର ଗୀତରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ମୁଁ ମୋ ହୃଦୟ କହିଲା, ମୋ ମନ କହିଲା ଏବଂ ମା ଭଣ୍ଡାରଣୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆପଣଙ୍କର ଏଇ ସାକ୍ଷାତକାରଟି ନେଉଛି। ଏବଂ ମୁଁ ଏଇଠି ଆପଣ ଭାବ ବିହ୍ୱଳ ହେଇଗଲେଣି, କାହିଁକିନା ମୁଁ ଜାଣିଛି ଆପଣ ଲେଖା ବହୁତ ସୁନ୍ଦର, ପର୍ଟିକୁଲାର ଆପଣ ଲେଖନ୍ତି ଆଧ୍ୟାତ୍ମିକକୁ ବେଶ କରି ବା ଆଧ୍ୟାତ୍ମିକ ଯେମିତି ଆମର ମାଆଙ୍କ ଉପରେ ହେଲା କି ଭଗବାନ ଜଗନ୍ନାଥଙ୍କ ଉପରେ ହେଲା, ସେ ବଡ଼ ଠାକୁରଙ୍କୁ ସିଏ।
ଆପଣଙ୍କ ପାଖରେ ମୁଁ ଚିରଋଣୀ। ଏଇଥିପାଇଁ ଟିକେ ଜଗନ୍ନାଥଙ୍କ ପାଖକୁ ଯିବା, ସିଏ ହେଲେ ମୋର ପ୍ରଥମ ଆଉ ଶେଷ ଗୁରୁ। ହୁଏତ ମୋ ମା ତାଙ୍କରି ନିର୍ଦ୍ଦେଶରେ ମୋତେ ଜନ୍ମ ଦେଇ ଦେଇପାରନ୍ତି, କିନ୍ତୁ ତାଙ୍କରି ଦୟାରୁ ଏ ଯେଉଁ ସଂସାର ମୋର ଚାଲିଛି, ଆଉ ତାଙ୍କୁ ହିଁ ଭଲ ପାଇବା ମୋର ଯେ ମୁଖ୍ୟ ମାନେ ଲକ୍ଷ୍ୟ ହୋଇଯାଇଛି। ୟାରି ଭିତରେ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ତାଙ୍କରି କଥା କହିବାକୁ। ଏଇଥିପାଇଁ ପିଲାଟି ଦିନରୁ ମୁଁ ତାଙ୍କରି ଭଜନ ଟିକେ ଗାଉଥିଲି। ମୁଁ ଆଶା କରିଥିଲି, ଇଚ୍ଛା କରିଥିଲି ଯେ ପ୍ରଭୁ ଜଗନ୍ନାଥ ମୋତେ ଆପଣ ସର୍ବସମ୍ମୁଖରେ ଆପଣଙ୍କର ଭଜନଟିଏ ଗାଇବାକୁ ସୁଯୋଗ ଦେବେ। ତ ସେଇ ଦିନ ତ ମୋତେ ମିଳିଲା ନାହିଁ।
ଆଜ୍ଞା ଆଜ୍ଞା।
ତ ୟାରି ଭିତରେ ମୋ ଆତ୍ମା, ଅନ୍ତରାତ୍ମା ବହୁତ କାନ୍ଦିଛି। ଏହି କ୍ରମରେ ତ ଦିନେ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ତା ପରଦିନ ସକାଳୁ ମୋ ହାତ ଚାଲିଲା, କଲମ ଚାଲିଲା। ମାନେ ମୁଁ ବହୁତ ଗୁଡ଼ାଏ ଜଗନ୍ନାଥଙ୍କର ଭଜନ ମୁଁ ଲେଖିଦେଇ ସାରିଛି। ମୁଁ ଅଳ୍ପ ଟିକେ ମାତ୍ରାରେ ମୁଁ ଆପଣଙ୍କୁ ମୋ ଭଜନ ଭିତରୁ ଟିକେ ଗାଇ ଶୁଣେଇଦେବି।
ନିହାତି ନିହାତି।
ତ ଏଇ ଅଳ୍ପ ଦିନ ତଳର ଲେଖା ଅତି ସୁନ୍ଦର ହେଇଛି, ମୁଁ ଭାବୁଛି ସ୍ୱର ମଧ୍ୟ ତାକୁ ଦେବାକୁ ଚେଷ୍ଟା କରୁଛି। ମୋ ସଂସାର ଜଞ୍ଜାଳ ଭୁଲିଯାଏ ତୋ ଶ୍ରୀମୁଖ ଚାହିଁଲେ, ମୋ ଜୀବନର ଦୁଃଖ ହଜିଯାଏ ତୋ ଅବଢ଼ା ଖାଇଲେ। ମୁଁ ଭାବବିହ୍ୱଳ ହେଇଯାଉଛି। ଆଉ ତା ଭିତରେ
ନିଶ୍ଚିନ୍ତ ରୂପରେ, କାହିଁକି ନା ଆପଣ କଳା ଯେଉଁ କଳା ଆସିଛି ବା ଆପଣ ଯାହା ବି ହେଇପାରିଛନ୍ତି ସେଇ ଭଗବାନଙ୍କ ପାଇଁ ହେଇଛନ୍ତି।
ସେଇ ଜଗନ୍ନାଥ
ବଡ଼ ଠାକୁର ଆମର ଜଗତନାଥ ଜଗନ୍ନାଥଙ୍କ ପାଇଁ, ମା ଭଣ୍ଡାର।
ଦୟାରେ ଆପଣ ଏତେ ବାଟ ଆସିଛନ୍ତି ତଥା ଆମକୁ ବି, ମୋତେ ବି ବହୁତ ଭଲ ଲାଗିଥିଲା ଆପଣଙ୍କର ଯେଉଁ ଅଭିନୟ ହଉ କି ଆପଣଙ୍କର କହିବାର। ଯଦି ଆପଣ, ମୁଁ ଦେଖିଛି ଆପଣ ଯେତେବେଳେ ବି ମୋତେ ବି ହଉ କି ଯେକୌଣସି ଆପଣ ଚିହ୍ନା ପରିଚୟ, କେମିତି ଅଛନ୍ତି, ଦୁଇ ପଦ ଯେଉଁ କଥା ହୁଅନ୍ତି, ସେଇଟା ନିଶ୍ଚିନ୍ତ ରୂପରେ ମଣିଷ କେହି କାହାକୁ ଦେଇ ଦେଉନି। ଏ କଳି ସମୟରେ, କଳି ଯୁଗରେ ଏସବୁ ଧୀରେ ଧୀରେ ହଜିଗଲାଣି।
ଆଜ୍ଞା, ଏ ସଂସାରକୁ ସେଇ ଜଗନ୍ନାଥ ଅତି ନିର୍ମଳ ହୃଦୟରେ ସେ ଚୋରକୁ କହିଲେ ମଧ୍ୟ ସେ ତଥାସ୍ତୁ ତା ହାତରେ ଦିଅନ୍ତି। ସେଇ ମାନେ ଜଣେ କୌଣସି ଗୋଟେ ଖରାପ କାମ କରିବି, ପ୍ରଭୁ ମୁଁ ଆଜି କରିବି, ସେ ତଥାସ୍ତୁ।
ତଥାସ୍ତୁ ଦିଅନ୍ତି। କିନ୍ତୁ ତା ପଛରେ କିଛି ମହତ୍ଵ ନିହାତି ଅଛି ଭଗବାନଙ୍କର, ସେଇଥିରେ ହିଁ କିଛି ବହୁତ ଭଲ।
ୟା ଭିତରେ ତାଙ୍କରି ହୃଦୟରୁ ମୁଁ ଟିକେ ମାଗିଥିଲି, ପ୍ରଭୁ ମୋତେ ଟିକେ ନିର୍ମଳ ହୃଦୟ ଦିଅ।
ଆଚ୍ଛା ମନୋଜ ଭାଇ, ଆମେ ଯିବା ଆପଣଙ୍କର ଶିକ୍ଷା ଯେଉଁ ଆପଣ ପ୍ରଥମେ କୋଉଠି ଆପଣ ପାଠ କୋଉଠୁ ଆରମ୍ଭ କରିଥିଲେ, ଆପଣ ପାଠ ପଢ଼ିଥିଲେ?
ମୋ ବାପା ଆଉ ତାଙ୍କରି ଶିକ୍ଷକତା କଲା ଭିତରେ ଅନେକ ସ୍ଥାନକୁ ସେ ସ୍ଥାନାନ୍ତରିତ ହୋଇଛନ୍ତି ବା ଟ୍ରାନ୍ସଫର ହେଇଛନ୍ତି। ତ ୟାରି ଭିତରେ ମୋର ପ୍ରଥମ ଶିକ୍ଷା ହେଲା ଆମର ବରିଗୁମା ବ୍ଲକ ଚଲାନଗୁଡ଼ା, ପ୍ରଥମ ଅକ୍ଷର ଶିକ୍ଷା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ିଗାଁ, କୁମୁଲି, କାମଦା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମାମୁଁଙ୍କର ଆଶ୍ରୟରେ ରହିଲି ବ୍ରହ୍ମପୁରରେ। ତ ସେଠି ମୋର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ସରିଯାଇଛି। ତାପରେ ଆସିଲି ଆଜ୍ଞା ଜୟପୁର କଲେଜ। କୁମୁଲି ହାଇସ୍କୁଲରେ ସରିଲା, ତାପରେ ଜୟପୁର କଲେଜ। ଜୟପୁର କଲେଜରେ ମୁଁ ଯାହା ଯେତେ ଶିକ୍ଷା ଗ୍ରହଣ କଲି ଅବଶ୍ୟ, କିନ୍ତୁ ଆଜ୍ଞା ଦୁଃଖ ଲାଗୁଛି ମୋ ଶିକ୍ଷାକୁ ନେଇକି ଏଇଥିପାଇଁ ଯେ ଆ ଭିତରେ ଗୋଟେ କବିତା ମୋ ମନେ ପଡ଼ିଯାଏ। କବିତାଟା ଏଇଆ ଯେ ଏଇଠି ତ ଅରାଜକତାର ରାଜତ୍ୱ, ଶାସନରେ ଅପବିତ୍ର କଲ୍ଲୋଳ, ନାହିଁ ନାହିଁ ପରିତ୍ରାଣ ଆଉ, ଖୋଲୁ ଯଦି ଅପର ନୟନ ତୁ ଠିକ୍ ଦେଖିପାରିବୁ ମା, ଏଠି ଖାଲି ମଣିଷ ରୂପୀ ପିଶାଚ ସ୍ୱାର୍ଥ ନ୍ୟସ୍ତ ମଣିଷ ଏ ଧନ ଲୋଭେ ବିକୁଛି ଭଗିନୀ, ପିତୃ ଭାତୃ ଭାବ ରଖି ନାହିଁ ତିଳେ, ସେଠି ଆଉ ପୂଜା ତୋ କି ଜନନୀ। ବେଳ ଥାଉ ଫେରିଯା ତୁ ଅନ୍ୟ ରାଇଜକୁ, ସରଗକୁ କହବା ନୂତନ ମୃତ୍ୟୁକୁ, ଯେଉଁଠାରେ ମୃତ୍ୟୁ ନାହିଁ ଦହନ ବି ନାହିଁ। କ୍ଷମା ଦବୁ ଜଗଧାତ୍ରୀ ହେ ମା ଭାରତୀ, ଅଛି କି ଆଉ ଯେ ମୋ ପାଖେ ଶକତି, ବିଭୀଷିକା ଆଗେ ପତେଇବି ଛାତି, ନିଷ୍କଳଙ୍କେ ରଖିବି ତୋ ଭୂସ୍ୱର୍ଗ ଭୂଗୋଳ। ଜାଣିନାହୁଁ କି ଜନନୀ, ନିର୍ଯାତିତ ଶତାବ୍ଦୀରେ ମୁଁ ଯେ ନିର୍ବୀର୍ଯ୍ୟ ଦୁର୍ବଳ। ଏ ହେଲା ମୋର କବିତା। ଏଇଥିପାଇଁ ଯେ ଏ ମଣିଷକୁ ମଣିଷ ପଣିଆରେ ମଣିଷର ହୃଦୟକୁ ଚିହ୍ନିବା ଲୋକ ବହୁତ କମ୍। ସେଇଥି କାରଣରୁ ବାପା ମୋର ଦିନେ କହିଥିଲେ ଯେ ବାପା, ଏ ତୋର ଶିକ୍ଷାଗତ ଯୋଗ୍ୟତା ହୁଏତ କାମ ଦବ ନ ଦବ, ମୋର ଯେଉଁ ହାତକଳା ଅଛି ବା ଆମର ପାରମ୍ପରିକ ଯାହା କୌଶଳ କଳା ଅଛି ତାର ଭିତରେ।
ମନୋଜ ଭାଇ ଆମର ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆମର ବିକ୍ରମ ଦେବ ମହାବିଦ୍ୟାଳୟରୁ ସେ ତାଙ୍କର ସ୍ନାତକ କମ୍ପ୍ଲିଟ୍ କରିଛନ୍ତି ଏବଂ ତା ପରେ ପରେ ସେ ମଧ୍ୟ ଭଲ ଏଇ ଯେଉଁ ସମାଜ ସେବାରେ ମନ ଦେଇଛନ୍ତି ଏବଂ ତାଙ୍କର ଯେଉଁ ବୃତ୍ତିଗତ କାମ ସେ ତାକୁ ସେଥି ଆଡ଼କୁ ମଧ୍ୟ ଜଣେ କୁଶଳୀ ସେ କାରିଗର, ଜଣେ ବେଷ୍ଟ ମେକାନିକ୍।
ମେକାନିକ।
ତେଣୁ ସେ କଳା ମାନେ ଦେଖନ୍ତୁ, ଏତେ ଗୁଡ଼ିଏ ସେ ଗୁଣର ଗୁଣୀ, ସେ ଏତେ ସବୁ ଇଏ ବି ତାଙ୍କ ମନରେ ଟିକେ ବି ରାଗ ନାହିଁ, ଅହଙ୍କାର ନାହିଁ, ହିଂସା ନାହିଁ ଏବଂ ଈର୍ଷା ନାହିଁ, ଗର୍ବ ନାହିଁ। ସବୁଠୁ ବଡ଼ କଥା ହେଉଛି ଗର୍ବ ନାହିଁ। ଆଚ୍ଛା ମନୋଜ ଭାଇ, ଆପଣ ପ୍ରଥମେ ମଞ୍ଚକୁ କେବେ ଚଢ଼ିଥିଲେ?
ସେଇ କଥା ତ ମୋର ପୂଜ୍ୟ ଗୁରୁଜୀ ଦିଲୀପ ହୋତା, ଶ୍ରୀ ଦିଲୀପ ହୋତା, ସିଏ ହିଁ ପ୍ରଥମ କରି ମୋତେ ମୋ ହାତ ଟାଣିକି ନେଇଥିଲେ। ଆରେ, ତୋ ଭିତରେ ତ ବହୁତ ଗୁଡ଼ାଏ କଳା ଅଛି, ଯିବା ଏଇ ଡ୍ରାମାଟାରେ ତୁ ଆଜି ରୋଲ୍ କରିବୁ। ସେ ମୋର ପ୍ରଥମ ଡ୍ରାମା ହେଇଥିଲା ଯେ କ'ଣ ମନେ ପଡ଼ୁନାହିଁ, ଜିଅନ୍ତା ଶବ ଏବେ ମଧ୍ୟ ବଞ୍ଚିଛି। ତାରି ଭିତରେ ଜଣେ ମନ୍ତ୍ରୀର ମୁଁ ଚେଲାଟିଏ ହେଇଥିଲି। ହଁ, ଅତି ସୁନ୍ଦର ହେଇଥିଲା। ଆଉ ସେଦିନ ମୋତେ ଅତି ସୁନ୍ଦର ଭାବରେ ମୋତେ ପ୍ରୋତ୍ସାହନ ମିଳିଥିଲା। ପିଲାଏ ବର୍ତ୍ତମାନ ସୁଦ୍ଧା ସେଇ ଟଙ୍କା ପଛରେ ଗୁଡ଼ଉଥିବା ଲାଗି ଟଙ୍କା ବାୟା ବା ଟଙ୍କା ଟଙ୍କା ଏ ଟଙ୍କା ବୋଲି ଡାକନ୍ତି।
ଆପଣ ସେଇ ଯେଉଁ ଅଭିନୟ କରିଥିଲେ, ଯେଉଁ ହାସ୍ୟ ଅଭିନେତା ହିସାବରେ, ସେଇ ଯେଉଁ ଆପଣ ଅଭିନୟରୁ କିଛି ଯଦି ଆପଣ ଡାଇଲଗ୍ ମନେ ରଖିଥିବେ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସେ ଡାଇଲଗ୍
କାହିଁକିନା ସିଏ ହେଉଛି ମୋର ପ୍ରଥମ ହଁ, ସିଏ ମୋର ପ୍ରଥମ ଯେହେତୁ କି ମଞ୍ଚ ନାଟକ ଥିଲା ଆଉ ଅତି ସୁନ୍ଦର ହେଇଥିଲା।
ଦର୍ଶକଙ୍କୁ କହିବେ।
ଆଉ ତା ଭିତରେ ସେ ମନ୍ତ୍ରୀ ଜଣକ କ'ଣ କହୁଛନ୍ତି ନା, କୋଉ ଡିପାର୍ଟମେଣ୍ଟରୁ କେତେ ଟଙ୍କା ମିଳିବ କହିଲ ମିଶ୍ର ବାବୁ? ମୁଁ ତାଙ୍କୁ କହିଥିଲି, ଏ ସାରେ, ଆପଣ ତ ଜାଣିନାହାନ୍ତି, ଯୋଉ ବିଭାଗକୁ ଗଲେ ତ ଆପଣଙ୍କର ଖାଲି ଟଙ୍କା ଟଙ୍କା ଆପଣଙ୍କର ରହିଲା, ଆଉ ଏ ଦୁନିଆ ତ ଆପଣଙ୍କର, ଆଉ ଟଙ୍କା ଆସିବନି କାହିଁ ଆସିବନି? ଏଇ ସାରେ ଦେଖୁଛନ୍ତି, ଏଇ ଯୋଉ ଅଛି ଏଇଠି ଆପଣ ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ଟଙ୍କାଟିଏ ଅଛି, ବୁଝିଲେ ତ? ଆପଣ କାଢ଼ି।
ଏଇ ଦେଖନ୍ତୁ, ମତେ କହିଲେ ମୁଁ କାଢିଦେବି, ଖାଲି ଆପଣ ଖାଲି ଇସାରା କରିଦିଅନ୍ତୁ ନା। ହଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ବି ଆପଣଙ୍କ ସହିତ କେତେ ଗୁଡ଼ିଏ ନାଟକରେ ଆମେ ମିଶିକିନା ବି ଅଭିନୟ କରିଛୁ। ମୋତେ ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନ, ଚାରିଆଡ଼େ ଛନ୍ଦି ହେଇଛନ୍ତି, ଧନ୍ଦି ହେଇଛନ୍ତି, ସଂସାର କରିଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ କଳାକୁ ବି ଆପଣ ଗୁରୁତ୍ୱ ଦିଅନ୍ତି। ତେଣୁ ଆପଣ ତାଙ୍କ ଆପଣଙ୍କର ପ୍ରଫେସନ୍ ଯେଉଁ ଜଣେ କୁଶଳୀ ମେକାନିକ୍ ଜଣେ ଆପଣ, ତେଣୁ ତାକୁ ବି ସମୟ ଦିଅନ୍ତି। ବହୁତ କଷ୍ଟ ମୁଁ ଅନୁଭବ କରିଛି ଯେ ନାଇଁ, ଇଏ ଆମର ମନୋଜ ଭାଇ, ଅତି ପ୍ରିୟ ନବରଙ୍ଗପୁରର ମନୋଜ ଭାଇ କେତେ ସୁନ୍ଦର କରୁଛନ୍ତି, ଦୁଇଟାକୁ ବାଲାନ୍ସ କରୁଛନ୍ତି। ଦୁଇଟା ନୁହଁ ତ ଚାରି ପାଞ୍ଚଟା ପ୍ରଫେସନ୍ ଆପଣଙ୍କର କରୁଛନ୍ତି। ଆଉ ମୁଁ ଆପଣଙ୍କୁ ପୁନଃ ଧନ୍ୟବାଦ ଦେଉଛି। ମୁଁ ଏଇଟା ଅନୁରୋଧ କରିବି, ଆମ ମା ଭଣ୍ଡାର ଘରଣୀଙ୍କର ଭଜନ ଯୋଉ ଇଏ କରିଥିଲେ,
ଅତି ସୁନ୍ଦର ଜିନିଷ ଆପଣ ପ୍ରଶ୍ନ କଲେ। ହୁଏତ ମାନେ
ଭଜନ ଆପଣ ଲେଖିଛନ୍ତି, ଗାଇଛନ୍ତି, କ୍ୟାସେଟ୍ ହେଇଛି ଏବଂ ମାଙ୍କର ପୂଜା ପର୍ବାଣୀରେ ଆପଣଙ୍କ ଗୀତ ମା ଭଣ୍ଡାରଙ୍କ ମନ୍ଦିରରେ ବାଜୁଛି। ସାରା ନବରଙ୍ଗପୁରର ବାସୀ ଆପଣଙ୍କ ସେ ଗୀତକୁ ଭଲ ପାଆନ୍ତି। ସେଇ ଗୀତରୁ ଦୁଇ ପଦ ଆପଣ ଆମର ଶ୍ରୋତାମାନଙ୍କୁ କୁହନ୍ତୁ।
ଅତି ସୁନ୍ଦର ପ୍ରଶ୍ନଟିଏ ଆପଣ କଲେ। ଅତି ସୁନ୍ଦର ଆପଣ ପ୍ରଶ୍ନଟିଏ କଲେ ଯେ ଆଜିର ଦିନରେ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଯାହା ସବୁ ପୂଜା ପଦ୍ଧତି ବି ହୁଏ, ମା ମଙ୍ଗଳାଙ୍କର ବିନା ଆଜ୍ଞା ମାଳରେ କିଛି ହୁଏ ନାହିଁ। ତ ସେଇ କ୍ରମରେ ସେଇ ମାଙ୍କର ଆଶୀର୍ବାଦ ଯଦି ମଧ୍ୟ ଆଜି ମୋ ପାଖରେ ଆପଣ ବସିକି ମୋ ବିଷୟରେ କିଛି ପଚାରୁଛନ୍ତି, ତ ତାରି ଆଶୀର୍ବାଦ ବୋଲି ଅନୁଭବ କରିବି। ଆଉ ଆପଣ ଅତି ସୁନ୍ଦର ପ୍ରଶ୍ନ କଲେ ଯେ ମାଙ୍କର ଭଜନ, ସେଇଥିପାଇଁ ତାରି ଭିତରେ ମୁଁ ମାଙ୍କୁ ଚିନ୍ତା କରିଥିଲି, ମା ତୋରି ପାଦ ତଳେ ମୁଁ ବଞ୍ଚିଲି, ଏତେ ସବୁ ଭଜନ ଜଗନ୍ନାଥଙ୍କର ଲେଖିଲି, କିନ୍ତୁ ତୋ ଭଜନ ଟିକେ ଲେଖିପାରିଲି ନାହିଁ। ସେଦିନ ହୁଏତ ଆପଣମାନଙ୍କୁ ବିଶ୍ୱାସ ହେଇପାରେ ନ ହେଇପାରେ, କହିଲା ବେଳେ ଏସବୁ ଜିନିଷ, ଏସବୁ ଭାବର ଜିନିଷକୁ କହିଲା ବେଳେ ଭାବ ବିହ୍ୱଳ ଲାଗେ। ତ ଦିନେ ମୁଁ ଭଣ୍ଡାର ଘରଣୀ ମାଙ୍କ ମନ୍ଦିର ପାଖରେ ମୋର ଦୋକାନ ଥିଲା। ମାଙ୍କୁ ମୁଁ ଚିନ୍ତା କରିଥିଲି ଯେ ମା, ଏତେ ସବୁ ଭଜନ ଜଗନ୍ନାଥଙ୍କର ଲେଖିଲି, ହେଲେ ତୋରି ଭଜନ ଟିକେ ଲେଖିପାରିଲି ନାହିଁ। ସେଦିନ ଭଣ୍ଡାର ଘରଣୀ ମନ୍ଦିର ମୁଁ ଅତିକ୍ରମ କରିଛି। ନବରଙ୍ଗପୁର ସହରର ବିରାଟ ଛକ ଯଦି ଆପଣ ଦେଖିଥିବେ, ସେ ତାରି ଭିତରେ ସ୍ୱର ସହିତ ସମ୍ପୂର୍ଣ୍ଣ ଗୀତଟି ମୋ କଣ୍ଠରେ ଝରି ପଡ଼ିଲା। ଅତି ସୁନ୍ଦର ହେଇଛି ଭଜନଟା। ହଠାତ୍ ଆସିକି ମୁଁ ମୋ ମାଆକୁ କହିଲି, ମା, ଏମିତି ଏମିତି ଭଜନଟିଏ ମୁଁ ସଂକଳନ କରିଛି ମାଆଙ୍କ ଆଶୀର୍ବାଦ। ଆଉ ମାଆଙ୍କୁ ମୁଁ ସେଦିନ ଶୁଣେଇଥିଲି, ମା ବି ଅତି ଶ୍ରଦ୍ଧା ହେଇଯାଇଥିଲେ ଆଉ କହିଲେ, ବାପା, ଏଇ ଗୀତଟା ଅତି ସୁନ୍ଦର ହେଇଛି ବାପା। ସାଙ୍ଗେ ସାଙ୍ଗେ ମୁଁ ତାକୁ ଭଏସ୍ ରେକର୍ଡ଼ିଂ କଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଜଣେ ସହଯୋଗୀ ଥିଲେ, ସେ ଜଗନ ଭାଇ, ସେ ଆଦିବାସୀ ଗୀତ ସବୁ କରନ୍ତି। ତାଙ୍କୁ କହିଲା ପରେ ସିଏ ତାକୁ ମ୍ୟୁଜିକ୍ ଦେଇକିରି ସବୁ ଲୋକଲୋଚନକୁ ଆଣିଥିଲେ। ଅତି ସୁନ୍ଦର ଜିନିଷ, ସେ ମାଙ୍କର ଅତି ସୁନ୍ଦର ଭଜନଟିଏ। ତା ଏଇ ତ ଆପଣ ଯଦି ଶୁଣିବେ ମଧ୍ୟ ହୁଏତ ଭାବ ବିହ୍ୱଳ
ନାଇଁ, ନିହାତି। ମୁଁ ଯେତିକି ଶୁଣିଛି, ପ୍ରଥମ ଅକ୍ଷରଟା ମା ମା ମୁଁ ତତେ କେତେ ଡାକିବି ମା।
Yes. ମୋ ମା ଡାକୁଥିଲା ମା ବୋଲି, ମୁଁ ବି ଡାକୁଛି ମା, ସୁଖରେ ତୁ ଦୁଃଖରେ ତୁ, ବିପଦେ ହେଉ ତୁ ସାହା, ମା ଭଣ୍ଡାର ଘରଣୀ, ଫଳ ଦେଉ ମନ ଜାଣି। ସେଇ ମାଙ୍କ ଚରଣରେ ହିଁ ଆମେ ବଞ୍ଚୁଛନ୍ତି। ହୁଏତ ଜଗନ୍ନାଥ ପଛରେ ଶ୍ରୀମନ୍ଦିର ଆମେ ଯାଇପାରିବା ନ ପାରିବା, କିନ୍ତୁ ସେଇ ମାଙ୍କର ପାଦ ତଳେ ଯେହେତୁ ବଞ୍ଚୁଛନ୍ତି।
ମା।
ମୋ ମା ଡାକୁଥିଲେ ମା ବୋଲି, ସେଇ କ୍ରମରେ ମୁଁ ବି ତାଙ୍କୁ ମା ବୋଲି ଡାକିଲି। ହଁ, କହିଲା ବେଳେ ତ ଆଜ୍ଞା ଭାବ ବିହ୍ୱଳ ଲାଗେ। ଏ ଭାବର ଠାକୁର ସମସ୍ତେ। ହଁ, ମୋ ମା ଡାକୁଥିଲା ମା ବୋଲି, ମୁଁ ବି ଡାକୁଛି ମା, ସୁଖରେ ତୁ ଦୁଃଖରେ ତୁ, ବିପଦେ ହେଉ ତୁ ସାହା। ସେଇ ତାରି ସାହା ଭରସା ଏବେ ପର୍ଯ୍ୟନ୍ତ ଅଛି ଆଉ ଆଗାମୀ ଦିନରେ ବି ରହିବ। ଜୟ ମା ଭଣ୍ଡାର।
ଆଚ୍ଛା ମନୋଜ ଭାଇ, ଆପଣ ବହୁତ ଖୁବ ସୁନ୍ଦର ଭାବରେ କହିଲେ ଆପଣଙ୍କର କେମିତି ଆପଣଙ୍କର କଳା ପ୍ରତି ଆକର୍ଷିତ ହେଇଥିଲେ, କେମିତି ଭଜନ ଲେଖିଥିଲେ ପ୍ରଭୁ ଜଗନ୍ନାଥଙ୍କ ଉପରେ, ବଡ଼ ଠାକୁରଙ୍କ ଉପରେ, ତାପରେ ମାଆଙ୍କ ଉପରେ, ତାପରେ ଆପଣ ଅଭିନୟ ଯେଉଁ କରିଥିଲେ, ହାସ୍ୟ ଅଭିନେତା ହିସାବରେ ଆପଣ ଆମ ଅଞ୍ଚଳରେ ବହୁତ ଜଣାଶୁଣା ଏବଂ ଆପଣଙ୍କର ଗୁରୁ ହେଉଛନ୍ତି ଆମର ଅତି ଦିଲ୍ଲୀପ ଦେଶାଇ, ତାଙ୍କ ଜଣେ ଏତେ ବଡ଼ କଳାକାର। ନିଶ୍ଚିତ ରୂପରେ ଆମେ ମଧ୍ୟ ତାଙ୍କୁ ନମସ୍କାର ଜଣାଉଛୁ।
ଆପଣଙ୍କୁ ହୁଏତ ଆପଣ ମୋ ସାଙ୍ଗରେ ଅଭିନୟ କରିଛନ୍ତି। ଆମେ ଦାମନଯୋଡ଼ି ବି ଯାଇଥିଲେ ମଞ୍ଚ ନାଟକ ପରିବେଷଣ ପାଇଁ। ସେଦିନ ଯେତେବେଳେ ମୁଁ ରୋଲ ସାରିକି ମୁଁ ବାହାରକୁ ବାହାରିଛି, ମଞ୍ଚ ବାହାରକୁ, ମତେ ସମସ୍ତେ ଆଜ୍ଞା ମାନେ କୁଣ୍ଢେଇକିରି ଉଠେଇ ପକେଇଲେ।
ସେତିକି ଗୋଟେ କଳାକାର ପାଇଁ ଯେତିକି କରତାଳି ଆଉ ଯୋଉ ଆପଣ ଯୋଉ କହୁଛନ୍ତି ଭଲ ପାଇବା, ଏଇ ଦୁଇଟି ଜିନିଷ ଦରକାର। କରତାଳି, ମଞ୍ଚ ଉପରେ ଆପଣ ଥିବେ, ଆପଣଙ୍କର ସାମ୍ନାରେ ବସିଥିବା କଳାକାରମାନେ ଯଦି ତାଳି ମାରିଦେଲେ ଏବଂ ଆପଣ।
ଭିତରେ ଭବିଷ୍ୟତ ତ ଭାରତର ଆକଳନ କରିବା ଆମ ପକ୍ଷେ ଅସମ୍ଭବ। ସେଇଥିପାଇଁ ତାକୁ କାଟି ଛାଟି ଅବଲୋକନରେ ପରିବର୍ତ୍ତିତ କରିଦେଇଛି। ମୋରି ଆଖିରେ ଯାହା ମୋ ଭାରତ ଦେଖାଗଲା 75 ବର୍ଷର। ସେୟା।
ଯାହା ହଉ, ଆଜି ଏ ଯେଉଁ ସକାଳରେ ଆପଣଙ୍କ ସହିତ ଆମର ଆପଣଙ୍କ ବିଷୟରେ ଆଉ ଆମ ମା ଭଣ୍ଡାର ଘରଣୀଙ୍କ ବିଷୟରେ ବା
ହଁ, ଅତି ସୁନ୍ଦର ଜିନିଷଟି ମୁଁ ଆପଣଙ୍କୁ ମଝିରେ କହିବାକୁ ଚେଷ୍ଟା କରିବି। ଏଇ ମାଟିରୁ, ଏଇ ଅବିଭକ୍ତ କୋରାପୁଟ ମାଟିରୁ ଅନେକ ମାନେ ଆମର ଜାତୀୟ ସ୍ତରର କଳାକାର ବାହାରିଛନ୍ତି। ସିଏ ହେଉଛନ୍ତି ଆମର ଅତି ପ୍ରିୟର ଶ୍ରୀରାମ ପଣ୍ଡା, ମୁନା ଖାନ ହେଲା, ଆଉ ତାରି ଭିତରେ ଅନେକ ଅଛନ୍ତି। ଆଉ ଏଇ ମାଟିର ବିଶେଷତ୍ୱ, ଏଠି ସମସ୍ତେ ଯେ ମାନେ ସରଳ ହୃଦୟ। ଆପଣ ଦେଖିବେ 99 ଭାଗ ଲୋକ ମାନେ ବ୍ଲଡ ଗ୍ରୁପର ଓ ପଜିଟିଭରେ ହିଁ ଥିବେ ସେମାନଙ୍କ ହୃଦୟ।
ମୋର ବି ମୋର ବି ଓ ପଜିଟିଭ।
ଏଇଥିପାଇଁ ଆପଣଙ୍କର ମୋର ଏକା, ଆପଣଙ୍କ ମୋର ଏକା ଏକା ସାଙ୍ଗରେ ହିଁ ଆମେ ଯାଇକି ମଞ୍ଚ ନାଟକରେ ଅଭିନୟ କରିଛନ୍ତି। ଆଉ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଜଗନ୍ନାଥ ବେହେରା ସାର୍ଙ୍କୁ। ତା ପୂର୍ବରୁ ଯୋଉ ଧନ୍ୟବାଦ ଦେବି ମୋର ଅତି ପ୍ରିୟର ସାଙ୍ଗ, ସିଏ ହେଲେ ମୋର ରିତେଶ ପୂଜାରୀ। ସିଏ ହିଁ ମୋ ପାଇଁ ମୋର ନବରଙ୍ଗପୁର।
ବଢିଆ ଲାଗେ।
ମୋରି
ରିତେଶ ଭାଇ ମତେ ବି ବହୁତ ପସନ୍ଦ ଲାଗନ୍ତି।
ମୋରି କଳାକୁ ଆଜ୍ଞା, ମୋରି ଅନ୍ତରାତ୍ମାକୁ, ମତେ ମୋ କଳାକୁ ସିଏ ହିଁ ଚିହ୍ନିକିରି ମତେ ଦାଣ୍ଡକୁ ଝିକି ଆଣି
ରହିଛି, ସେ ଦକ୍ଷତା ପ୍ରତିପାଦନ କରିବା ସହିତ ସେ ସେଥିରୁ କିଛି ଆମର ଯେଉଁ କୁଶଳୀ ମେକାନିକ ହିସାବରେ ସେ କିଛି ଯେଉଁ ପାରିଶ୍ରମିକ ପାଆନ୍ତି, ନିଜ ପେଟ କଥା ଚିନ୍ତା କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ମାଟିର ମାନ ସମ୍ମାନ ସଂସ୍କୃତି କେମିତି ବଞ୍ଚି ରହିବ, ସେ ତାଙ୍କର ଲେଖା ମାଧ୍ୟମରେ ଆମର ଜନସାଧାରଣଙ୍କ ପାଖରେ ପହଞ୍ଚାଇଥାନ୍ତି।
ଅତି ସୁନ୍ଦର କବିତାଟିଏ ମୁଁ ଆପଣଙ୍କୁ କହିବି, ଏଇ ମାଟିର କବିତା।
ନିଶ୍ଚିନ୍ତ ରୂପେ।
ବିଦଗ୍ଧ ସମୟ। ହେ ବିଦଗ୍ଧ ସମୟ, ପାଦ ତଳେ ତୁମ ଗଢ଼ିବାକୁ ଇଚ୍ଛା ହୁଏ ସୌଧଟିଏ, ପଚାର ପଚାର କାହିଁକି ବୋଲି ପଚାରିଥାନ୍ତି ମୁଁ ଗାନ୍ଧୀ, ମହାତ୍ମା, ବୀର ସୁରେନ୍ଦ୍ର, ବାଜି ରାଉତ ଆଉ ଲକ୍ଷ୍ମଣ ନାୟକଙ୍କୁ। ହାତ ପାତି ଦାନେ ଆଣିଥିଲ ନା କେତେ ଜଣ ନପୁଂସକ ଜନମାନସକୁ ନେଇ ଆଣିଥିଲ ଏ ସ୍ୱାଧୀନତା ମୋ ଭାରତ ମାଟିର? ଯଦି ଇତିହାସ ଆଜି ତମ ଲହୁ ଲୁହରେ ରଙ୍ଗୀନ ଏ ମାତୃଭୂମିର ଭୂଗୋଳ, ତେବେ କାହିଁ କାହିଁ ଶୁଣିବାକୁ ମିଳେ ଏଠି ମୋ ବୀର ସ୍ୱାଧୀନ ମାଟିରେ ଜୟ ଜୟ ଧ୍ୱନି ତ ଶତ୍ରୁପକ୍ଷର? ହେ ବିଦଗ୍ଧ ସମୟ, ପାଦ ତଳେ ତୁମ ଗଢ଼ିବାକୁ ଇଚ୍ଛା ହୁଏ ସୌଧଟିଏ, ପଚାର ପଚାର କାହିଁକି ବୋଲି ପଚାରିଥାନ୍ତି ମୁଁ ସେହି ତୁଚ୍ଛ ରାଜନୀତି ଜନମାନସକୁ। ତୁଚ୍ଛ ରାଜନୀତିର କର୍କଶ ଶବ୍ଦରେ କାହିଁ ଦବିଯାଏ ଏଠି କୁନ୍ଦୁଲି ପୀଡ଼ିତାର ସ୍ୱର? ପୁରସ୍କୃତ କାହିଁ ହୁଏ ଏଠି ପ୍ରେମର ସୌଧ ଗଢ଼ୁଥିବା ଦାନମାଝି? ସତରେ ସତରେ ତମେ କ'ଣ ରକ୍ତହୀନ ନପୁଂସକ? ହେ ବିଦଗ୍ଧ ସମୟ, ମୋ ବୀର ପ୍ରସବିନୀକୁ କଳଙ୍କିତ କରି ମୋତେ ମୃତ୍ୟୁ ଦେବା ଆଗରୁ, ହେ ବିଦଗ୍ଧ ସମୟ, ମୋ ବୀର ପ୍ରସବିନୀକୁ କଳଙ୍କିତ କରି ମୋତେ ମୃତ୍ୟୁ ଦେବା ଆଗରୁ, ନେବ ଯଦି ନେଇଯାଅ ମୋର ରକ୍ତ ମାଂସ ହାଡ଼, ଶାନ୍ତ କର ତମର ଏ ଅତୃପ୍ତ ଆତ୍ମାକୁ।
ବହୁତ ସୁନ୍ଦର।
କହିଦିଅ, କହିଦିଅ ଉଚ୍ଚ ସ୍ୱରେ ଛାତିକୁ ବାଡ଼େଇ, ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନ ବୀର ସନ୍ତାନ ଏ ଭାରତ ମାଟିର।
ବହୁତ ବହୁତ ସୁନ୍ଦର। ଆଉ ସମୟ ମୁଁ ଆପଣଙ୍କର ନେବି ନାହିଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅତି ପ୍ରିୟ ମନୋଜ ଭାଇ। ଆଜି ଆମକୁ ସମୟ ଦେଇଥିବାରୁ ମୁଁ ମନୋଜ ଭାଇଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇଭଳି ଆମର ଆହୁରି ଏଇ ନବରଙ୍ଗପୁର ମାଟିର ବହୁତ ଜଣ ପ୍ରତିଭାଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିବା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମନୋଜ ଭାଇଙ୍କର ଏଇ ମା ଭଣ୍ଡାର ଘରଣୀଙ୍କର ଉପରେ ଯେଉଁ ଲେଖିଛନ୍ତି, ଆମର ଯେଉଁ କବିତାଟି ଲେଖିଛନ୍ତି ଏବଂ ସେ ଗାଇଛନ୍ତି ମଧ୍ୟ, ସେ ଗୀତ ସେ ଘରେ ଘରେ ପରିଚିତ ନବରଙ୍ଗପୁରରେ। ତେଣୁ ମନୋଜ ଭାଇ କିଛି ଚାହାନ୍ତିନି, କେବଳ
ମୁଁ ଆପଣଙ୍କ ପାଖରେ ଛୋଟିଆ ଅନୁରୋଧଟିଏ କରିବି ଯେ ମାଙ୍କର ଯେଉଁ ଭଜନଟିଏ ଅଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେୟାର, ସବସ୍କ୍ରାଇବ୍ ଆଉ ତାକୁ ଲାଇକ୍ କରିବେ, କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ପ୍ରଥମେ ଯେତେବେଳେ ବି ଆପଣ ସମୟ ପାଇବେ, ମାଙ୍କ ପାଖରେ ଯାଇକି ଟିକେ ନତ।